ତମେ ଯାହା କହିବ ମୁଁ ସବୁ ମାନିବି। କେହି ଜାଣିବେନି। ଏ ଦେହଟାକୁ ମୁଁ ତମ ଆଗରେ ଖୋଲା ବହି କରିଦେବି। ଏ ଦେହଟା ତମର, ତମେ ଯେତେବେଳେ ଚାହିଁବ ତାକୁ ଉପଭୋଗ କରିବ। ଯେତେ ଯାହା ଆସିଲେ ବି ମୁଁ କାହାକୁ କିଛି ବି କହିବିନି, କେବେ ବି କହିବିନି ଯେ ଏ ଛୁଆର ବାପା ତମେ। ଦେଖ, ଏ ପରିସ୍ଥିତିରେ ମତେ ରକ୍ଷା କରିଦିଅନି। ତମ ଛଡ଼ା ଏ ଦୁନିଆରେ ମୋର କେହି ନାହିଁ, କେହି ନାହିଁ। ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ। ମୁଁ ତୁମକୁ ହାତ ଯୋଡୁଛି, ତୁମକୁ କଣ କିଛି ଶୁଭୁନି? ଆରେ କିଛି ତ କୁହ। ରୁଦ୍ର! ଈଶ୍ୱର, ମତେ କ୍ଷମା କରିଦିଅ ଈଶ୍ୱର। ମୁଁ ତମକୁ କେତେ ଗାଳି ଦେଇଛି, କେତେ କଣ କହିଛି। ତମକୁ କୋଟି କୋଟି ଦଣ୍ଡବତ। ତମେ ସତରେ ଅଛ। ତମେ ମୋ ରୁଦ୍ରକୁ ମୋ ପାଖକୁ ଫେରେଇ ଦେଇଛ। ତମକୁ କୋଟି କୋଟି ଦଣ୍ଡବତ।
ତୁମେ ଆଉ କାହାର ହେଇଯାଇଛ ନା?
ଏଇ, ସେ ସବୁ ମୋ କଥା। ମୁଁ ଗୋଟେ ଗୋଟେ କରି ସବୁ କହିବି। ହଁ, ହେଲେ ମୋ ତଣ୍ଟି ଶୁଖି ଯାଉଛି, ମତେ ତମେ ପାଣି ଦବ?
ଦେହର ଭୋକ ମରିଗଲା ପରେ ରାତିର ଶୋଷ ବଢେ। ତମେ କିନ୍ତୁ ପାଣି ଟୋପେ ପାଇବନି ସ୍ମୃତି। ଯେତେ ଦିନ ବଞ୍ଚିବ, ଏମିତି ଛଟପଟ ହେଇ ବଞ୍ଚିବ।
ତମେ ଏମିତି କଣ କହୁଛ?
ଏତେ ଶୀଘ୍ର ପ୍ରେମିକାର ପ୍ରତାରିକା ହେଇଗଲ ନା? ବଧୂରୁ ମାନଙ୍କର ବେଶ୍ୟା ପାଲଟି ଗଲ।
ତମରି ପାଇଁ ମୁଁ ମୋ ଇଚ୍ଛାକୁ ହତ୍ୟା କଲି। ତମରି ପାଇଁ ମୁଁ ମୋ ସ୍ୱପ୍ନକୁ ସମାଧି ଦେଲି। ତମରି ପାଇଁ ମୁଁ
ଆଉ ଜଣଙ୍କ ପିଲାର ମା ହେଲ କଣ ମୋରି ପାଇଁ? ଓ ଝିଅ, ଯୋଉଠି ରାତିରେ ତମକୁ ଛାଡ଼ି ଚାଲି ଯାଇଥିଲି ତ। ଜଣେ ନାରୀର ଦେହର କ୍ଷୁଧା ଏତେ ପରାକ୍ରମୀ ଯେ ଯାହା ପାଖରେ ବିଶ୍ୱାସ, ଭଲ ପାଇବା, ବନ୍ଧନ, ସମ୍ପର୍କ ଏସବୁ ପରାସ୍ତ ହେବାକୁ ବାଧ୍ୟ ହୁଏ।
ରୁଦ୍ର, ତମେ ବି ମତେ ଭୁଲ ବୁଝୁଛ।
ତମେ ତ ସେମିତି କରିଛ ନା?
କଷ୍ଟ ଦଉଛ ତ ଦିଅ, ମତେ ଆଉ କଷ୍ଟ ଲାଗୁନି ମ। କିନ୍ତୁ ପରେ ଯେମିତି ଅନୁଶୋଚନା ନ କର। ତମେ କଷ୍ଟ ଦଉଥିବା ଲୋକଟା ତମରି ପାଇଁ କଷ୍ଟକୁ ଆପଣେଇ ନେଇଥିଲା।
ଶୁଣିଥିଲି ଝିଅମାନଙ୍କର ହସ ସେମାନଙ୍କର ବଳ, ହେଲେ ଜାଣିନଥିଲି ସେଇ ହସକୁ ଯିଏ ପ୍ରେମ ବୋଲି ଭାବେ ସେଇଟା ଗୋଟେ ବଦ୍ଧ ପାଗଳ।
ହସୁଛ ନା? ହସ, ଆହୁରି ହସ। ହେଲେ ତା ଭିତରେ କାନ୍ଦିବାକୁ ପ୍ରସ୍ତୁତ ହେଇଯାଅ, କାହିଁକି ନା ମୁଁ ସହିବାର ସୀମାରେଖା ଧୀରେ ଧୀରେ ସରି ସରି ଆସୁଛି।
କାନ୍ଦିବ ତମେ, ତମେ ଆହୁରି କାନ୍ଦିବ।
ଲୁହ ସରିଗଲେ ଓଠ ହସିବା ଆରମ୍ଭ କରେ।
ଅନୁତାପ କରିବ ତମେ।
ସାମ୍ନାରେ ରାବଣ ଥିଲେ ମନରେ ଭକ୍ତି ଆସେନି।
ତମେ କିନ୍ତୁ ମୋ ପାଇଁ ଦେବୀ ଥିଲ।
ସବୁ ଫୁଲ ଠାକୁରଙ୍କ ପୂଜାରେ ଲାଗିପାରେନି।
ଡାହାଣୀ ହେଇଗଲ ନା, କଞ୍ଚା ଡାହାଣୀ।
ରୁଦ୍ର, ମୁଁ ସତ କହୁଛି ରୁଦ୍ର, ଏ ସବୁ କିଛି ମୁଁ ତମରି ପାଇଁ କରିଛି। ତମ ଖୁସି ପାଇଁ, ତମ ଆୟୁଷ ପାଇଁ ମୁଁ ମୋ ବୟସକୁ ବକରା କରିଦେଇଛି। ମୁଁ ତମକୁ ହାତ ଯୋଡୁଛି ରୁଦ୍ର, ତମେ ମତେ ଘୃଣା କରନି, ମତେ ଅବିଶ୍ୱାସ କରନି। ମୁଁ ସତ କହୁଛି ରୁଦ୍ର, ମୁଁ ତମକୁ ହାତ ଯୋଡୁଛି ରୁଦ୍ର। ଆରେ ତମେ ମୋ କଥା ବିଶ୍ୱାସ କରୁନ କାହିଁକି? ମୁଁ ସତ କହୁଛି ରୁଦ୍ର।
ସାଧା କାଗଜରେ ଭୁଲ ଅଙ୍କ କଷିଥିବା ହାତଟାକୁ ଉପର ବାଲା ଅଲଗା କରିଦେଇଛି।
କେମିତି? ହଁ, କେମିତି ଏମିତି ହେଲା? କେମିତି?
ବେଶ୍ୟା ମଥାରେ ହାତଟା ସିନ୍ଦୁର ଆଉ ଶଙ୍ଖା ପିନ୍ଧେଇଥିଲା, ସେଇଥିପାଇଁ।
ରୁଦ୍ର, ମୋ କଥା ଶୁଣିଯାଅ।